କିଣାକିଣି ସରିଗଲାଣି। ଆହୁରି ଆଉ ଗୋଟେ ମେନ୍ ଜିନିଷ, ସେଟା ହେଲା ଶାଢ଼ୀ। ସେଟା ଯିବା କିନ୍ତୁ ତାରିଣୀ କିଣି।
ଦେଖିପାରୁଥିବେ, ଇଏ ହେଲା ମୋ ବୋଉ। ସବୁବେଳେ ସମସ୍ତେ କମେଣ୍ଟ କରନ୍ତି, ଆପଣ ବୋଉ କରୁନାହାନ୍ତି, ବୋଉକୁ ଦେଖୁନାହାନ୍ତି। ଆଉ ଏଠି ଆମର ଭାଇ ବଇଛନ୍ତି ସୁମନ।
କ'ଣ ଭାଉଜ, କାମ କେତେ ବାଟ ଗଲା? ଆଜି ଖାଇବି ତମ ପିଠା? 10ଟା ବାଜିଗଲା। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲ ଥିବେ। ଗୋଟେ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ କାଲି ରାତିରେ ଆମେ ଏତେ ହଇରାଣ ହେଇଛୁ, ହଇରାଣ ମିନ୍ସ ଆକ୍ଚୁଆଲି ମାନେ ଲାଇନ୍ କଟିଯାଇଛି ପୁରା 12ଟାରୁ। ଆମେ ଜାଣିନୁ, ଆମେ ଇନଭର୍ଟର ଲଗେଇ ଶୋଇଛୁ ଆରାମସେ। ଠିକ୍ 4ଟା ବେଳକୁ ଇନଭର୍ଟର ସରିଗଲା। ପୁରା ସମସ୍ତେ ଛୁଆ ପିଲା ହଇରାଣ। ସକାଳୁ ସକାଳୁ ଉଠିକି ଆସିକି ଦେଖୁଛୁ କ'ଣ ହେଇଛି କ'ଣ ନାହିଁ ସବୁ। ବର୍ଷା ବି ଟିକେ ଏବେ ଝିପ୍ ଝିପ୍ ଚାଲିଛି। ତ ବାରିଆଡ଼େ ମାମା ହେରିକା କିଛିଟା ଗଛ ଲଗାଉଛନ୍ତି, ତ ଗଛ ଲଗେଇକି ଯିବା। କିନ୍ତୁ ଏବେ ବି ବର୍ଷା ଷ୍ଟାର୍ଟ ହେଇଗଲାଣି। ଧନୁଆ, ଏ ଧନୁଆ, ଏଇଠି ଉପରେ ଉପରେ। ଧନୁଆ, ଉପରେ ରେ, ଏଇଠି ଏଇଠି ଏଇଠି। ଏ କିଏ କି ଏ? ଘରେ ଆମର କାଲିଠାରୁ ଲାଇନ୍ ନାହିଁ, ସମସ୍ତେ ବେହାଲ। ଘରେ ଘର ପୁରା ଅନ୍ଧାର।
ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ, କାଲି ଆମର ଆଜି କ'ଣ ହେଇଛି ନା, ମାନେ ଆଜି ରଜର ପୂର୍ବ ଦିନ, କିନ୍ତୁ କାଲି ରାତି 11ଟାରୁ ଆମ ଘରେ ଲାଇନ୍ ନାହିଁ। ତ ବର୍ଷା ପବନ ଯୋଗୁଁ କ'ଣ କେଉଁଠି କ'ଣ ପ୍ରୋବ୍ଲେମ୍ ହେଇଥିବ କ'ଣ ନାହିଁ, ତ ଲାଇନ୍ ନାହିଁ। ତ ସକାଳ ରାତି ଆମେ ଜାଣିନୁ, ଶୋଇପଡ଼ିଥିଲୁ। ରାତି 11ଟା ନୁହେଁ, 12ଟାରୁ ଲାଇନ୍ ନାହିଁ। ତ ଯିଏ ଯାହା ରୁମ୍ରେ, ତିନିଟା ରୁମ୍ରେ ଫ୍ୟାନ୍ ଲାଗିଯାଇଥିଲା। ପୁରା ରାତି 4ଟା 4:30 ବେଳୁ ଫ୍ୟାନ୍ ପୁରା ଇନଭର୍ଟରରୁ ଚାର୍ଜ ସରିଯାଇଛି। ତ ପୁରା ସେମିତି ହିଁ ବସିଛୁ। ତ ଏବେ ଯାଉଛି, ଆକ୍ଚୁଆଲି ମୋର ଗୋଟେ ସାଙ୍ଗଟା କିଣି କରିବ, ତ ସିଏ ମୋତେ 2 ଦିନ ଆଗରୁ କହିଥିଲା। କାଲି ମୋର କାମ ରହିଥିଲା, କାଲି ଯାଇପାରିନଥିଲି। ସିଏ ଆଜି ସବୁ କିଣାକିଣି କରିବା, ତାପରେ ଆସିବା।
କୁଆଡ଼େ ଚାଲିଲେ ମ୍ୟାଡ଼ାମ୍ ଏକୁଟିଆ ଏକୁଟିଆ? ରଜରେ କିଣାକିଣି କରିବାକୁ ଏକୁଟିଆ? ଆଁ ହସ ମାନିବାକୁ ପଡ଼ିବ। ମାମା ଗଲା ମାର୍କେଟ, ଆମକୁ ନେଲାନି। ନା ନା, ଚକି ନେଇକି ଆସିବ। କାଇଁ ମନ କାଇଁ ଦୁଃଖ? ଆମେ କିଣିକି ନେଇକି ଯିବା ବା, ଆମେ କିଣିକି ନେଇକି ଯିବା। କ'ଣ ଖାଇବୁ? କ'ଣ ଟୁଟି ନା ମୁଁ ଧରିଛି। ଆଉ ହଉ, ଧର ଧର, ଯିବା ଚାଲ, ଡେଇଁ ପଡ଼। ଏ ରୁହ ରୁହ, ମୁଁ ଗଲେ ଯିବା ମିଶିକି, ରୁହ।
ତ ଚାଲନ୍ତୁ, ମୁଁ ପଳେଇ ଆସିଲି ଏଠି ଗ୍ୟାଲେରୀ। ଏଠି ଜଷ୍ଟ ଆସିକି ପହଞ୍ଚିଲି। ସେଇଠି ଗୋଟେ କ୍ଲିନିକ୍ଟି, ସେଠି ଚେକଅପ୍ ପାଇଁ ଯାଇଥିଲା, ସେ ଆସୁଛନ୍ତି, ଆସିଲେ ତାପରେ ଆମେ ବାହାରିବା ମାର୍କେଟ। ତ ଦେଖିପାରୁଥିବେ କେତେ ଭିଡ଼ ହେଇଛି କଳ୍ପନା ଛକ। ଚାଲନ୍ତୁ, ଆସିକି ପହଞ୍ଚିଗଲି ଆଉ ପାଖରେ।
ଯାଉଛୁ, କ'ଣ କ'ଣ କରୁଛୁ ସେଇଟା ଆମେ ଆପଣଙ୍କୁ ଦେଖେଇବୁ। ଚାଲନ୍ତୁ ଯିବା, ଆମେ ଏନ୍ଜୟ କରୁଛୁ, ଆପଣ ବି
ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ଆସୁଛୁ ତ ଏତେ ଭିଡ଼ ନାହିଁ। ତ କିଣାକିଣି କରିଦେବା ଜଲ୍ଦି, ତାପରେ ଯିବା। ଏଠୁ ଅଳ୍ପ କିଣାକିଣି ଯାହା କରିଦେଇକି ତାପରେ ଯିବା ତାରିଣୀ ଯିବା। ତାରିଣୀରୁ କିଣିକି ତାପରେ ଆମର ବି କିଛି ଜିନିଷ କିଣା ହେଇଗଲାଣି। ଆଉ ସିଏ ପୁଅ ପାଇଁ ଡ୍ରେସ୍ କିଣିଲେ, ଗୁନୁ ଚୁନୁ ପାଇଁ ବି ଦୁଇଟା ସାର୍ଟ କିଣି ଦେଇଛନ୍ତି, ଆଉ ତାଙ୍କ ଭଉଣୀ ପାଇଁ ଡ୍ରେସ୍ କିଣି ଦେଇଛନ୍ତି। ଏବେ ଚାଲନ୍ତୁ ଚୁଡ଼ି ହେରିକା କିଣିବା। ତ ଚାଲନ୍ତୁ, ଯାହା ଅଳ୍ପ ଅଳ୍ପ କିଣାକିଣି କରିଥିଲୁ, ଆଗ ଖାଇଦେବା ଟିକେ ଗୁପଚୁପ୍ ଖାଇଦେବା, ଦହି ଗୁପଚୁପ୍, ତାପରେ ପୁଣି ଆଉ ବାକି କିଣାକିଣି କରିବା।
ନା ଟିକେ ପିନ୍ଧ, କେମିତି ଲାଗୁଛି ଏଠି? ବଢ଼ିଆ ଲାଗୁନି? ଡିଜାଇନ୍ ବି ବହୁତ ମସ୍ତ ଅଛି।
ଚାଲନ୍ତୁ, ଟାଇମ୍ ବି 12ଟା ହେଇଗଲାଣି। ଆଉ ଆମ ସେପଟେ ଭାତ କିଏ ବସିଯାଇଛି। ଏଠି ଛୁଆ ଖେଳୁଛନ୍ତି। ଖେଳୁଛ? ଆଉ ଏଠି ଆମର ତ ବୋଉ ଆଣିଛନ୍ତି ଦାଣ୍ଡରୁ, ଆଉ ଇଏ ଆମ ବାଇରୁ ଆସିଛି। ଇଏ କ'ଣ ହବ? ଶାଗ ଭଜା ହବ। ହଉ ଯା।
ଆମର ଏତେ ସାରା କିଣାକିଣି ସରିଗଲାଣି। ଆହୁରି ଆଉ ଗୋଟେ ମେନ୍ ଜିନିଷ, ସେଟା ହେଲା ଶାଢ଼ୀ। ସେଇଟା ଯିବା କିନ୍ତୁ ତାରିଣୀରୁ କିଣିବା। ଆଉ ଆଜି ଗୋଟେ ସବୁଠୁ ଭଲ କଥା ହେଲା କି ପୁରା ରଜ ପାଗ ଦେଇଛି।
ରଜ ପାଗ ମାନେ ଆମେ ସିରିୟସଲି ଏନ୍ଜୟ କରୁଛୁ ନା।
ମାନେ କେବେ ଏକ୍ସପେକ୍ଟ ନଥିଲା ଏମିତି ପାଗ। ମାନେ ଆମେ କାଲି କଥା ହଉଥିଲୁ କି ଏତେ ଖରା ହବ, କେମିତି କିଣିବା, କ'ଣ କରିବା, କିନ୍ତୁ ବଢ଼ିଆ ପାଗ ଦେଇଛି। ଆଉ ଚୁଡ଼ି ଆଗ ନେଇଛି, ଏଠି ଚୁଡ଼ି କିଣିଦେବା। ଚୁଡ଼ି କିଣିଦେଇକି ତାପରେ ଯିବା ଶାଢ଼ୀ।
କ'ଣ ପାଇଁ ସପିଂ କରୁଛୁ ସେଇଟା ଆମେ କେବେ ବି କହିବୁନି ବ୍ଲଗ୍ରେ, ଆଗକୁ ଆଗକୁ ଦେଖିବ।
ହଁ, କାରଣ ଏଇଟା ପୁରା ସସ୍ପେନ୍ସ ରହିବ, କ'ଣ ପାଇଁ ଏତେ ସାରା ସପିଂ ହେଉଛି। ଆଉ ତ ଚାଲ, ପହଞ୍ଚିଗଲୁ ତାରିଣୀ ବସ୍ତ୍ରାଳୟରେ।
ତ ପୂର୍ବରୁ ଏଠି ଗୋଟେ ଲସି ପିଇଦେବ। ଗୋଟେ ଆଣ, ଗୋଟେ। କ'ଣ କହିଲେ? ମୁଁ ପିଇବିନି ଗୋଟେ।
ସୁଟିଂ ଚାଲିଛି।
ଆସିକି ପହଞ୍ଚିଗଲୁ ତାରିଣୀରେ। ଏଠି ଦେଖିପାରୁଥିବେ ସବୁ କେତେ ଭିଡ଼। ବଢ଼ିଆ ଲାଗୁଛି ନା? କେତେ ଟଙ୍କା ହେଲା? ବଢ଼ିଆ ଲାଗୁଛି ଯେ।
ତ କାଲି ହେଉଛି ରଜ, ତ ଆମ ଘରେ ପୁରା ପ୍ରିପାରେସନ୍ ଜୋରସୋର ଚାଲିଛି। ଆଉ ଚୁଙ୍ଗୁଡ଼ି ଯାଇଛି କ'ଣ ମାର୍କେଟ, ସିଏ ଆସିବ 1, 1:30 ବେଳକୁ। ଏବେ ଆମର ରୋଷେଇ ବସେଇ ଜଷ୍ଟ ମାମାଙ୍କର ଭାଉଜଙ୍କର ମିଶିକି କରୁଛନ୍ତି। ଆଜି କ'ଣ ପୁରାପୁରି ରାଇ ରାଇ ବାସ୍ନା ହେଉଛି ପୁରାପୁରି। ତ ଖିଆପିଆ କରିବା, ତାପରେ ସବୁ ପିଠା ବଣ୍ଟା ବଟି, ଆଉ ତାପରେ ବିଭିନ୍ନ ପ୍ରକାର ପ୍ରିପାରେସନ୍ ହେବ ସବୁ କାଲି ପାଇଁ। ତ କ'ଣ କ'ଣ ଭାଉଜ ପ୍ରିପାରେସନ୍ କରୁଛ?
ବିରି ଚାଉଳରେ ପୋଡ଼ ପିଠା ହବ, ଦି ପ୍ରକାର ହବ।
ଚୁଙ୍ଗୁଡ଼ି କହୁଥିଲା କ'ଣ ମିଠା ପିଠା ଗୋଟେ କ'ଣ କରିବ?
ହଁ, ସେ ଆମ୍ବ ଆଉ ଛେନାରେ ହବ।
ରେଡ଼ି। ଆଉ ତ ଆଗକୁ ଆଗକୁ ବଢ଼ିଆ ବଢ଼ିଆ ରେସିପି ଅଛି, ତ ଭିଡ଼ିଓରେ ବନିକି ରୁହନ୍ତୁ। ତ ଚାଲନ୍ତୁ, ପ୍ରଥମେ ଖିଆପିଆ କରିବା, ଆଉ ଚୁଙ୍ଗୁଡ଼ି ଆସିଲେ ପ୍ରୋସେସ୍ ସବୁ ଷ୍ଟାର୍ଟ କରିବା। କ'ଣ ଚାଲିଛି ଗୁନୁ ଚୁନୁ?
କଣ ରୋଷେଇ କରିବନି କି ଆଜି? ପଚାରେ, ପଚାର, କଣ ରୋଷେଇ କରିବନି କି ଆଜି? ମୁଁ ଅଫିସ କେମିତି ଯିବି? ତୁ କହିଦେ।
ତ ଚାଲନ୍ତୁ ଖିଆପିଆ କରିବା। ତ ପୁରା ବାଇଗଣଟା ବଢ଼ିଆ ହେଇକରି ସେକା ହେଇଛି। ତାପରେ ଆଉ ବାରିରୁ ଶାଗ ତୋଳା ହେଇକି ଆସିଥିଲା, ସବୁ ବାରି ଜିନିଷ। ଆଉ ଇଏ ରାଇ କରାହେଇଛି, କୁନ୍ଦୁରି ରାଇ। ଚୁନୁମା, ତମେ ଖାଇବ? ଆରେ ଗୁନୁ ତା ବୋଉକୁ ଆସିଲା, କହିଲା ମୋ ମାମା କାଇଁ? ତାପରେ ମୋତେ ଗେଲେଇ ହେଲା, ମୋ ପାଖରେ ଶୋଇପଡ଼ିଛି କେତେବେଳେ।
କହିଲା ତୋ ମାମା ଅଛି, ମୋ ମାମା ନାହିଁ।
ତ ଚାଲ।
ତ ଆମର ଗୋଟେ ଲୁଗା ଚୁଜ୍ ହେଇଗଲା। ଏଇଟା ଗୋଟେ ଚୁଜ୍ ହେଇଗଲା। ଆଉ ଏବେ ଦେଖିବା କଟନ୍ ଲୁଗା। ତ ଆମର ଆଉ ଶାଢ଼ୀ ଦେଖା ସବୁ, ସେ ରେଡ୍ କଲର୍ଟା ଅଛି, ଏଇଟା ବେଶୀ ବଢ଼ିଆ ଲାଗୁଛି। ଆଉ ଚାଲନ୍ତୁ, କିଣା ସରିଲା, ଏବେ ବିଲ୍ କରିଦେବା, କାରଣ କାଲି ରଜ ଅଛି। ରଜରେ ତ ଜାଣିଥିବେ କେତେ ସାରା କାମ। ଆମ ଘରେ ଗଲେ ଏଇନା ପିଠା ଆଜି ପୁରା ମାନେ ମେଞ୍ଚେ ଭାବି ଦେଇଛି ପିଠା କରିବା।
ମାନେ ବହୁତ କାମ ତାଙ୍କର। ତାପରେ ମୋ ପାଇଁ ସେ ଆକ୍ଚୁଆଲି ଟାଇମ୍ ବାହାର କରିକି ଆସିଥିଲା। ଟୋଟାଲି ତାଙ୍କର ଟାଇମ୍ ବି ନାହିଁ, ଛୋଟ ଛୁଆ ତିନିଟା ଜାଣିଥିବେ ଘରେ।
ଆସିକି କିନ୍ତୁ ବହୁତ ବଢ଼ିଆ ଲାଗିଲା, କିଣାକିଣି କଲୁ ଆଉ ମାନେ ରଜରେ ବି ଟିକେ ବୁଲାବୁଲି ବି ହେଇଗଲା।
ଆଉ କେତେବେଳେ କୋଉଠି ଦେଖା ହବ ଜଣା ନାହିଁ, କିନ୍ତୁ ଆଗକୁ ଆଗକୁ
ବହୁତ ଦେଖା ହବ। ତ ଚାଲନ୍ତୁ, ଏବେ ଯିବା, ଘରକୁ ଯିବା। ବାଇ କରିଦିଅ।
ବାଇ। ସମସ୍ତେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଆଦୌ ବି ଭୁଲିବେନି।
2 hours later.
ଚାଲ, ଆମ ଘରୁ ଆସିଛନ୍ତି ଆଜି ବୋଉର ଆଉ ସୁମନ ଆଇଛନ୍ତି ଭାର ଆଣିକି। ଆଉ ଏବେ ଟାଇମ୍ ହେଇଗଲାଣି 3ଟା। ଆଚ୍ଛା, ଆଉ ଦେଖିପାରୁଥିବେ, ଇଏ ହେଲା ମୋ ବୋଉ। ସବୁବେଳେ ସମସ୍ତେ କମେଣ୍ଟ କରନ୍ତି, ଆପଣ ବୋଉ କରୁନାହାନ୍ତି, ବୋଉକୁ ଦେଖୁନାହାନ୍ତି। ଆଉ ଏଠି ଆମର ଭାଇ ବଇଛନ୍ତି, ସୁମନ ଭାଇ, ମୋଟା ଲୁଚେଇ ଦେଇଛନ୍ତି। ନାରାୟଣ, କ'ଣ କିଏ ଆଇଛନ୍ତି? ହଁ?
ଚିହ୍ନି ପାରୁନି।
ନାରାୟଣ କିଏ ସିଏ? ସେଠି ଗଲେ ଆଉ ବୋଉ ପାଖରେ କାହାକୁ ଯାଏନି।
ଅନଉଛି, ଜାଣିପାରୁନି।
ଜାଣି
ବିରି ରଗଡ଼େଇବାକୁ ପଡ଼ିବ।
ଗୋଟା ବିରି କ'ଣ ତାଙ୍କ ଘରେ ନେଇ ରଗଡ଼େଇ। ସିଏ କହିକି ଆସିଥିଲି ତ ସେ ତାଙ୍କ ଘରେ ସେ ଦେଇଛନ୍ତି। ଆଉ ତ ଭାର ପଳେଇ ଆସିଛି, ଆଉ ପଇସା ତ ଲୁଗା ଆସିନି, ଆଉ ବଦଳେ ପଇସା।
ଯା ଆଇବା ଯା।
ଆଉ ସମସ୍ତେ କହୁଥିଲେ ଭାଉଜଙ୍କ ବୋଉ ବୋଉ କିଏ କିଏ, ସମସ୍ତେ ଜାଣିପାରୁନାହାନ୍ତି। ଫେସ୍ ତ ମିଶୁଛି, ଆଉ ତାର କନଫ୍ୟୁଜନ୍ ପୁଣି କ'ଣ? ସମସ୍ତେ ପଚାରୁଛନ୍ତି ତାଙ୍କ ବୋଉ କିଏ।
ବାବା ମାନେ ବାବା ବୋଉକୁ କାଇଁ ଦେଖୁନି?
ନାରାୟଣ।
ତା ମାମୁଁ ଆଇଛି, ସେ ପୁରା ଖୁସି।
ନାରାୟଣ।
ଗାଡ଼ି ଦେଖିକି।
ଖୁସି କିନ୍ତୁ ଯିବିନି।
ସେ ତାତା କରିଦେଲୁ, ତାତା ଏ ତା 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 ତା।
ମାଗିଲି ତୁ ମୋଡ଼ି। ତ ଦେଖିପାରୁଥିବେ, ଆମର ସବୁ ମାନେ ବତୁରା ହେଇଯାଇଛି। ଏଠି ବିରି ଆଉ ଏଠି ବି।
ତାହେଲେ ଏଠି ପୋଡ଼ ପିଠା ବି ଆମର ବିରି ପୁରା ଭଲସେ
ଫେଣା ହେଉଛି। ତ ଆକ୍ଚୁଆଲି କ'ଣ ହେଲା ନା, ସକାଳୁ ଆମେ ବାଟିକି ଥୋଇଥିଲୁ, କିନ୍ତୁ ସେ ଟିକେ ପାଣିଆ ହେଇଗଲା। ଏକୁ ମାନେ ଦରକାର ପୁରା ବହଳା। ତ ଏବେ ବାଟି ଦେବୁ, ପୁର ପୁର ତିଆରି କରିଦେବୁ। କାଲି ସକାଳୁ ପୋଡ଼ ପିଠା ହେବ। ଆଉ ଏବେ ଖାଲି କ୍ଷୀର ପୋଡ଼ ପିଠା ଆଉ ଯେଉଁ ମ୍ୟାଙ୍ଗୋର ଦେଖିଥିଲି ସନ୍ଦେଶ, ସେଇଟା ହେବ। ଆଉ ସବୁ ଏଠି ପୁଣି ବତୁରା ହେଇଛି ଇଟିଲି ପାଇଁ, ଏଗୁଡ଼ା ସବୁ ବଟା ବଟି ହେବ। ତ ଚାଲନ୍ତୁ, ଫାଷ୍ଟ ଏଗୁଡ଼ା କରିଦେବା, କାରଣ ବାର ବାର ଲାଇନ୍ କଟୁଛି। ଜଲ୍ଦି ବଟା ବଟି କାମଟା ଆଗ ସାରିଦେବା।
ବିରିରେ ପିଠା ହେବ, ତ ସେଥିପାଇଁ ବିରିକି ଧୋଇଦେଲି। ଆଉ ବିରି ପୋଡ଼ ପିଠା ପାଇଁ ତାକୁ ବି ବାଟିକି ପୁରା ଫେଣି ଦେଇଛି। ଆଉ କ୍ଷୀର ପୋଡ଼ ପିଠା ପାଇଁ ତାକୁ ବି ବଟା ହେଇଯାଇଛି। ଖାଲି ଇଟିଲି ପାଇଁ ମୁଁ ଧୋଇ ଦେଇଛି, ନାନୀ ଖାଲି ତାକୁ ବାଟିବେ। ମୁଁ ଚାଲିବି ହାଟକୁ, କାରଣ ଘରେ କିଛି ବି ପରିବା ନାହିଁ। ହାଟରୁ ପରିବା ନେଇକି ଆସିଲା ପରେ ଆଜି କ୍ଷୀର ପୋଡ଼ ପିଠା ହେବ, ଆଉ ଗୋଟେ ବଢ଼ିଆ ମିଠା ହେବ, ଆମ୍ବରେ ମିଠା ହେବ, ଆମ୍ବ ଛେନାରେ।
ଶୁଣନ୍ତୁ, ଏଠି ଆମର ବିରି ତାକୁ ଚୋପା ଛଡ଼ା ହେଇଯାଇଛି। ଆଉ ଏଠି ବୋଉ ବିରି, ଏଇଟା କ'ଣଟା ଚାଉଳ ଗଡ଼ଉଛ? ଏଇଟା ଏ ଟ୍ରିକ୍ଟା ଏମିତି ଗୋଟେ ଅଲଗା ପ୍ରକାର ଗୋଡ଼ିରା ସବୁ ବାହାରିବା ଏଥିରୁ।
କି ଏବେ ହେଇଗଲାଣି ଭାଇ, 9:30 ହେଇଗଲାଣି ରେ। କ'ଣ କରୁଛ ମ୍ୟାଡ଼ାମ୍?
ଏପଟେ ଆମର ଚାଲିଛି କ୍ଷୀର ପୋଡ଼ ପିଠା ପାଇଁ ନଡ଼ିଆ କଷା ହେଉଛି, ଆଉ ସେପଟେ ଆମର ଗୋଟେ ମିଠା ତିଆରି ହେଉଛି।
ମିଠା କ'ଣ ମ୍ୟାଙ୍ଗୋ ଫ୍ଲେଭର ମିଠା? ହଁ, ରେଡ଼ି। ଆଉ କର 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 କର। ଆମେ ତ ଖାଇବା ବାଟି, ଆମର କ'ଣ ଅଛି?
ଚିଲି ହେଲା ଆମ ହେଲ୍ପର। ଏଠି ଆମର ଚାଲିଛି ଏଇଟା କ୍ଷୀର ପୋଡ଼ ପିଠା।
ଫୁଲ୍ ଦମରେ ଦୁଇ ଜଣ ଲାଗିଯାଇଛନ୍ତି।
ଆଉ କାରଣ ବର୍ଷକୁ ଥରେ ହଉଛି, ଭଲ ନହେଲେ କିଛି ଫାଇଦା ନାହିଁ। କଣ କହିଲ? ନା ନା।
କ'ଣ ଭାଉଜ, କାମ କେତେ ବାଟ ଗଲା? ଆଜି ଖାଇବୁ ତମେ ପିଠା? 10ଟା ବାଜିଗଲା। କ'ଣ କାଲି ପାଇଁ ଆଜିଠାରୁ ଏତେ ପ୍ରୋସେସ୍?
ତିନି ପ୍ରକାର ପିଠା ହବ। ଇଏ ଗୋଟେ ହେଲା କ୍ଷୀର ପୋଡ଼ ପିଠା, ଆଉ ଗୋଟେ ହବ ବିରି ଚାଉଳରେ, ଆଉ ଗୋଟେ ମିଠା, ପୁଣି ଇଟିଲି।
ହେଲା, ରେଡ଼ି। ଆଉ ରଜ ଗୁନୁଚୁନୁଙ୍କ ରଜ, ତମେ ହବ ସଜବାଜ ଆଉ ନା? ଆଉ
ସଜବାଜ ଏଠି ଆମର ବାଜୁଛି।
କାଲି ନନଭେଜ ବାରି ଚୁଙ୍ଗୁଡ଼ି, ତୁ କ'ଣ ଖାଇବୁ?
ମାଛ ଖାଇବି, ଚାନ୍ଦି ମାଛ ଖାଇବି।
ଚାନ୍ଦି ମାଛ ଖାଇବୁ। ଚାଲ, ସବୁ ତ ଲାଗି ପଡ଼ିଛନ୍ତି ଦୂର ଦୂର କି କାମରେ। ଆଉ ତ ଆଜିର ରାତି ମାନେ ରଜର ପ୍ରିପାରେସନ୍ ସରିବନି ଏତେ ଶୀଘ୍ର। ଯେତିକି ପ୍ରକାର ଆଇଟମ୍ ମାନେ ଭାଉଜ ରେଡ଼ି କରୁଛନ୍ତି, ମାନେ ଆହୁରି 2-3 ଘଣ୍ଟା ଲାଗିବ। ଆଉ ଚୁଙ୍ଗୁଡ଼ି ମ୍ୟାଡ଼ାମ୍, ତମର ସେ ଯେଉଁ ମ୍ୟାଙ୍ଗୋ ଫ୍ଲେଭର ବାଲା ସେ ଯେଉଁ କ'ଣ मिठाई कहाँ गया? कब कंप्लीट होगा? कब हमको खाने मिलेगा? ତ ଚାଲ, ଲାଗିଛନ୍ତି, ଲାଗି ପଡ଼ିଛନ୍ତି ସମସ୍ତେ। ତ ଦେଖିବା କ'ଣ କେମିତି ରେଜଲ୍ଟଟା ବାହାରିକି ଆସୁଛି।
ହସାନି, ମୋ ଆମ୍ବ ସିଆଡ଼େ ପଡ଼ିଯିବ।
ପୋଡ଼ିଲେ ତ ତୋରି।
ଆରେ, ଆକୁ ପୁରା ସ୍ଲୋରେ ଘାଣ୍ଟ।
ଗୋଟେ ଘାଣ୍ଟି ଦଉନୁ।
ଏ ଲାଗି ଆସିଲେଣି। ଗୋଟାଏ କାମ କର ନ।
ସବୁ କାମ ସରିଲା, ଏବେ ଯାଉଛୁ ଖାଲି ଛୁଆଙ୍କର ଡ୍ରେସ୍ ହେରିକା ସବୁ ସଜଡ଼ା ସଜଡ଼ି କରିକି ଥୋଇ ଦେଇକି ଏବେ ଶୋଇପଡ଼ିବା। ବନେ ଏବେ ସବୁ ଶୋଇପଡ଼ିଲେଣି। ଏଠି ନେହା, ଗୁନୁ ଶୋଇପଡ଼ିଛି, ନେହା ସେପଟେ ଶୋଇନି। ତ ଚାଲନ୍ତୁ, ଏବେ ଆଜି ରେଷ୍ଟ ନେଇଯିବା। ଆଉ ଆଜି ତ ବହୁତ ସାରା କାମ ହେଇଗଲା। ଆଉ ହେଲା ଆଉ ଯାହା ହେଲା କାଲି ଦେଖିବା ପୁରା ରଜ ବ୍ଲଗ୍ରେ। ଆଉ ମାନେ ରଜ ପୂର୍ବ ଦିନ କହନ୍ତି ସଜବାଜ, ତାପରେ ତ 3 ଦିନ ପୁରା ରଜ ଚାଲିବ।
3 ଦିନ, 5 ଦିନ ଜାଣ।
ତ ଚାଲନ୍ତୁ, ଆଜିର ବ୍ଲଗ୍ଟା ଏଇଠି ରଖିବା। ଆଉ ଆପଣ ସବୁ କେମିତି କ'ଣ ପ୍ରିପାରେସନ୍ କରୁଛନ୍ତି, କ'ଣ ନାହିଁ, ସେଇଟା ଜଣେଇବେ। ଆଉ ଛୁଆଙ୍କର ଯେଉଁ ଡ୍ରେସ୍ ହେରିକା ଆସିଛି, ଆମର ଯେଉଁ ଶାଢ଼ୀ ଫାଢ଼ୀ ପିନ୍ଧିବୁ, ସେଇଟା କାଳେ କାଲି ବ୍ଲଗ୍ରେ ଦେଖିବେ। ତ ଚାଲନ୍ତୁ।